ଭିଜିଲାନ୍ସ ଜାଲରେ ପୁଲିସ ସବ୍ ଇନ୍ସପେକ୍ଟର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସର ଏହି ରେଡ୍ ହୋଇଛି। ମୋଟ 8ଟି ଭିଜିଲାନ୍ସ ଟିମ୍ ରେଡ୍ରେ ସାମିଲ ରହିଛନ୍ତି। ଏହି ଟିମ୍ରେ 3 ଜଣ ଡିଏସ୍ପି ଓ 7 ଜଣ ଇନ୍ସପେକ୍ଟର ରହିଛନ୍ତି। ଚଢ଼ାଉ ସମୟରେ ଢେଙ୍କାନାଳ ଟାଉନରେ ଏକ ଦୁଇ ମହଲା କୋଠା, ଗୋଟିଏ ଫାର୍ମ ହାଉସ୍ ଠାବ ହୋଇଛି। ସମରେନ୍ଦ୍ରଙ୍କ ନିଜ ଘର ଗନ୍ଦିଆ ବ୍ଲକ କେନ୍ଦୁପଡ଼ା ସ୍ଥିତ ବାସଭବନ, ଢେଙ୍କାନାଳ ଘର ଓ ଫାର୍ମ ହାଉସ୍, ମହାବିରୋଡ଼ ଫାଣ୍ଡି, କାମାକ୍ଷାନଗର ବ୍ଲକ କାନପୁରା ସ୍ଥିତ ତାଙ୍କ ଶ୍ୱଶୁର ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ରେଡ୍ ସମୟରେ ପ୍ରାୟ 300 ଗ୍ରାମରୁ ଅଧିକ ସୁନା ଏବଂ ନଗଦ 1 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି।
SBI ଲାଇଫର ଇନ୍ସୁରାନ୍ସ ହେଲା, SBI ଲାଇଫର
ଏଟା ପ୍ଲଟ୍ ନମ୍ବର ହେଲା 1181, ଖାତା ନମ୍ବର ହେଲା 535।
Flower stand with
1,76,000।
ଓ, ଏଇଟା କି?
ସେ ପଇସା
ଗଣେଶ।
ଆଉ ଗୋଟେ ହେଲା
86,016।
ପ୍ଲଟ୍ ନମ୍ବର ହେଲା 690।
ସିଲିଣ୍ଡରଟା।
ଆଉ ଗୋଟେ ହେଲା ମହାପଦା।
ଗ୍ୟାସ୍ ପାଇଁ ବି ଟଙ୍କା।
ପ୍ଲଟ୍ ନମ୍ବର ହେଲା 2।
ଆପଣଙ୍କୁ ସେଇଟା ପରେ ଦେଇଦେବି।
ତିଆରି।
20/11/2012।
କୁହନ୍ତୁନି କୋଉଟା ଅଛି ବୋଲି ଆପଣ କହିଲେନି ବସି।
ଖାତା ନମ୍ବର 546, ପ୍ଲଟ୍ ନମ୍ବର ହେଲା 3257।
ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।